ଚାକିରି ପଛରେ ନ ଗୋଡ଼ାଇ ନିଜେ ସ୍ୱାବଲମ୍ବୀ ହେବା ସହିତ 25ରୁ ଅଧିକ ମହିଳାଙ୍କୁ ରୋଜଗାର ଦେଇ ଚର୍ଚ୍ଚାରେ ଅଛନ୍ତି ଅସ୍ତରଙ୍ଗ ଅଞ୍ଚଳର ଅଭିମନ୍ୟୁ ବେହେରା। ନିଜେ ସ୍ଥାପନ କରିଥିବା ଧୂପକାଠି ଫ୍ୟାକ୍ଟ୍ରିରେ ଧୂପକାଠି ପ୍ରସ୍ତୁତ କରି କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଆଉ ନିରାଶ୍ରୟ ମହିଳାମାନେ ଦୁଇ ପଇସା ରୋଜଗାର କରି ବେଶ୍ ଖୁସି।
ଚାକିରି ପଛରେ ନ ଗୋଡ଼ାଇ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟଙ୍କୁ ରୋଜଗାର ଦେଇ ଚର୍ଚ୍ଚାରେ ଅସ୍ତରଙ୍ଗ ରାମଚନ୍ଦ୍ରପୁର ଅଞ୍ଚଳର ଅଭିମନ୍ୟୁ ବେହେରା। କରୋନା ମହାମାରୀ ସମୟରେ ତାଙ୍କର ସବୁ ବ୍ୟବସାୟ ବୁଡ଼ି ଯାଇଥିଲା। ଏଥିରେ ସେ ଭାଙ୍ଗି ନ ପଡ଼ି ଜଣେ ବନ୍ଧୁଙ୍କଠାରୁ ପ୍ରେରଣା ନେଇ ପ୍ରଥମେ 10ଟି ମେସିନ୍ ପକାଇ ଆରମ୍ଭ କରିଥିଲେ ଧୂପକାଠି ଶିଳ୍ପ। ବ୍ୟାଙ୍କ ସାହାଯ୍ୟରେ ଆଉ 10ଟି ମେସିନ୍ ପକାଇଥିଲେ। ଏବେ ଏଠାରେ ପ୍ରସ୍ତୁତ ଅଗରବତୀ ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାର ବିଭିନ୍ନ ବଜାରରେ ବିକ୍ରି ହେଉଛି।
ଲକଡାଉନରେ ଟେଣ୍ଟ ହାଉସ୍ ବନ୍ଦ ହେଇଗଲା। ତାପରେ ବନ୍ଦ ହେଇଗଲା ଭିତରେ ଆମେ ଚିନ୍ତା କଲୁ କେମିତି ଚଳିବ, ବର୍ତ୍ତମାନ 10-15 ଲୋକ ଅଛନ୍ତି କାମ କରି, ସେ କେମିତି ଚଳିବେ। ଏଇ ଚିନ୍ତା କରି ଧୂପକାଠି ଅଗରବତୀ ଆମେ ତିଆରି କରିବାକୁ ଚେଷ୍ଟା କଲୁ। ଆମ ସାଙ୍ଗ ଜଣେ କହିଲା, ଦେନ୍ ତିଆରି କଲୁ। କଲା ଭିତରେ 10ଟା ମେସିନ୍ କରିଥିଲୁ। ତାପରେ ବ୍ୟାଙ୍କ ସହାୟତାରେ ବର୍ତ୍ତମାନ 20ଟା ମେସିନ୍ କରୁଛୁ। 10-15 ଜଣ କାମ କରୁଥିଲେ, ତାପରେ 25-30 ଜଣ ଏବେ କାମ କରୁଛନ୍ତି। କଟକ ଭୁବନେଶ୍ୱର ଯାଉଛି। ତା ଲୋକାଲ ମାର୍କେଟ ବର୍ତ୍ତମାନ କାକଟପୁର, କୋଣାର୍କ, ଅସ୍ତରଙ୍ଗ, ନୂଆହାଟ, ନିମାପଡ଼ା ଯାଏଁ ମାଲ ଯାଉଛି।
ମେସିନ୍ ଦେହରୁ ଆମର ଆସିଲା ପରେ ଆମେ ଡ୍ରାଏ କରିକି ସେଟାକୁ ପ୍ୟାକିଂ କରୁ। ପ୍ୟାକିଂ କରି ମାର୍କେଟକୁ ଛାଡ଼ୁ। ହ୍ୱାଇଟ୍ ପ୍ରିମିକ୍ସ ରହୁଛି, ବ୍ଲାକ୍ ପ୍ରିମିକ୍ସ ରହୁଛି, ଜସ୍ ରହୁଛି, ପୋଟାସିୟମ୍, ଗୁଆରଗମ୍, ଉଡ୍ ପାଉଡ଼ର ଏସବୁ ମିଶିଆ ହେଇକି ଆମର ତିଆରି ହୁଏ। ଗୋଟେ ମେସିନ୍ରୁ ମିନିମମ୍ 50ରୁ 60 କେଜି ବାହାର କରେ।
ଅଭିମନ୍ୟୁ ନିଜ ଅଗରବତୀ ଶିଳ୍ପରେ ଏବେ ପ୍ରାୟ 25ରୁ 30 ଜଣ ନିରାଶ୍ରୟ ବେରୋଜଗାର ମହିଳାଙ୍କୁ ନିଯୁକ୍ତି ଦେଇଛନ୍ତି। ଘର କାମ ସାରି ଦିନ 10ଟାରୁ 4ଟା ପର୍ଯ୍ୟନ୍ତ କାରଖାନାକୁ ଆସି ସେମାନେ କାମ କରିଥାନ୍ତି। ଧୂପକାଠି ତିଆରି କରିବାଠୁ ଆରମ୍ଭ କରି ତାକୁ ପ୍ୟାକିଂ କରିବା ଯାଏଁ ସମସ୍ତ କାର୍ଯ୍ୟ କରିଥାନ୍ତି ଏହି ମହିଳାମାନେ।
ଆଗରୁ ଗୋଟେ ଲୋକ ତ ଇନକମ୍ କରୁଥିଲା, ଟିକେ ଅସୁବିଧାରେ ଥିଲୁ। ଏବେ 2 ଜଣ ଇନକମ୍ କଲାରୁ ଟିକେ ଆଗକୁ ଯାଉଛୁ। ଆଉ ଏଇଠି ଧୂପକାଠି ଶୁଖଉଛୁ, ବାନ୍ଧୁଛୁ, ପ୍ୟାକିଂ କରୁଛୁ, କାଠି ବାନ୍ଧୁଛୁ, ଛାତ ଉପରୁ ଯାଇ ଶୁଖଉଛୁ, ତାକୁ ବି ତୋଳୁଛୁ।
ଏଇ ଯେ ଧୂପକାଠି ଟିକେ ଆମେ କଲର୍ ବୁଡ଼ିଆ ହେଉଛି, କାଠି ବନ୍ଧା ହେଉଛି, ଆଉ ତାପରେ ମସଲା ସବୁ ବିଡ଼ା ହିଁ ବନ୍ଧା ହେଉଛି ଶୁଖିକିରି, ଆଉ ଏମିତି ସବୁ ପ୍ୟାକ୍ ଚାଲିଛି। ଆଉ ହଁ, ଆଉ କ'ଣ କରିବା, କିଛି ତ ନାହିଁ କୁଆଡ଼େ ଉପାୟ। 3 ବର୍ଷ ହେଲାଣି ଲକଡାଉନ୍ ହେଲା ପରେ ଆଉ ଏ କାମରେ ଆସି ପଶିଲୁ, ଆଉ କ'ଣ। ହଁ, ଆଉ ବହୁତ ଅସୁବିଧା, ବହୁତ ମାନେ 2 କିଲୋମିଟର ବାଟ ଚାଲିକିରି ଆସିବାକୁ ପଡ଼ୁଛି, ଆଉ ନ କଲେ ତ ନହେବ, ଆଉ କ'ଣ କରିବା।
ଅଭିମନ୍ୟୁ ଆଜି ଅନ୍ୟ ବେରୋଜଗାରଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଅଭିମନ୍ୟୁ ପ୍ରଥମେ ଟେଣ୍ଟ ବ୍ୟବସାୟ କରୁଥିଲେ, କିନ୍ତୁ କରୋନାର ପ୍ରଭାବରେ ସେ ସମ୍ପୂର୍ଣ୍ଣ ଭାବରେ ସେ ବ୍ୟବସାୟଟି ବନ୍ଦ ହେବା ପରେ ନୂଆ କିଛି କରି ଦେଖାଇବା ପାଇଁ ଧୂପକାଠି ତିଆରି କରିବା ଫ୍ୟାକ୍ଟ୍ରିଟି ଆରମ୍ଭ କରିଥିଲେ। ଏବେ ସେହି ଧୂପକାଠି ଫ୍ୟାକ୍ଟ୍ରିରେ 30ରୁ ଅଧିକ ବେରୋଜଗାରୀ ମହିଳାମାନେ କାମ କରି ସେମାନଙ୍କର ପରିବାର ପୋଷୁଛନ୍ତି। କାକଟପୁର ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।